ନମସ୍କାର, ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଥିବେ, ଘରୁ ମୋ ବଡ଼ ଭାଇ ଆଉ ମୋ ସାନ ଭଉଣୀ, ତା ହଜବେଣ୍ଡ ସବୁ ଘରୁ ଆସିଥିଲେ। ତାପରେ ସେମାନେ ଯେଉଁ ବାହାରକୁ ଯିବାର ଥିଲା ନା, ତ ସେମାନେ ଆସିଥିଲେ। ଯେଉଁ ଆମେ ଭାବିଲୁ ସନ୍ଧ୍ୟାବେଳେ ଟିକେ ପାର୍କ ବୁଲିକି ଆସିବୁ ବୋଲି, କାହିଁକିନା ଆଉ ତ ଟାଇମ୍ ନାହିଁ ୟାଙ୍କୁ ନେଇକି ଯିବାକୁ। ପାର୍କରେ ବୁଲିକି ଆସିକି ତାପରେ ଟିକେ ଗୁପଚୁପ୍ ଖାଇବୁ ବୋଲି ବାହାରିଲେ, କାହିଁକି ସଂକ୍ରାନ୍ତି ଥିଲା ନା, ନନଭେଜ୍ ତ ଖାଇବେନି କେହି ଆଉ। ତାପରେ ଗୁପଚୁପ୍ ହିଁ ସମସ୍ତେ ଖାଇଥିଲେ। ତ ସିଏ ତାପରେ ଧନ ଦେଖନ୍ତୁ, ସିଏ ବି ତାର ଏଇଠି ଗୁପଚୁପ୍ ଖାଉଛି। ଆଉ ତ ନନଭେଜ୍ର ପ୍ରାୟ ଦୋକାନ ବି ବନ୍ଦ ଥିଲା, ଆଇଁଷ ଖାଇ ହେବନି ନା ସଂକ୍ରାନ୍ତିଟାରେ। ତାପରେ ସେମାନେ ସବୁ ଖାଇଥିଲେ, ମୁଁ ଖାଇଥିଲିନି, କାହିଁକିନା ପିଆଜ ରସୁଣ ପଡ଼ିଛି ବୋଲି ମୁଁ ବି ଖାଇବିନି ସଂକ୍ରାନ୍ତିରେ। ତାପରେ ସମସ୍ତେ ଆମେ ବାହାରିକି ଆସି ଯାଇଥିଲୁ ବୁଲାବୁଲି ସାରିକି। ବୁଲାବୁଲି ଆସି ସାନ ତାର କହିଲା, ମୁଁ ଟିକେ ଗାଡ଼ି ଚଲେଇବି। ଦେଖନ୍ତୁ, ସିଏ ତାର ଗାଡ଼ି ଟିକେ ଚଲାଉଛି ଫାର୍ଷ୍ଟ ଟାଇମ୍, ଖାଲି ଏମିତି ବସିବା କଥା। ତାପରେ ଘରୁ ଆସିକି ମୁଁ ବନେଇଥିଲି ଯେ ପୁରୀ, ତା ସହିତ ତଡ଼କା, ଆଉ ଦିନରେ ଛତୁ ତରକାରୀ ଥିଲା ନା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜମା ବି ଭୁଲିବେନି।